ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ପ୍ଲାଟଫର୍ମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଖବର ଉପରେ। ବଳିଦାନ ଦିବସରେ ବିଜେପି ପ୍ରତିଷ୍ଠାତା ଶ୍ୟାମାପ୍ରସାଦଜୀଙ୍କୁ ବିଜେପିର ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାସ୍ଥ ସୁଭଦ୍ରା ଉଦ୍ଧବ ମଙ୍ଗଳ ଭବନ ପରିସର ମଧ୍ୟରେ ମୁନିଗୁଡ଼ା ବିଜେପି ମଣ୍ଡଳ ତରଫରୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ 70ତମ ତିରୋଧାନ ବର୍ଷକୁ ବଳିଦାନ ଦିବସ ଭାବେ ପାଳିବା ସହିତ ସେହି ମହାନ ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ମୁନିଗୁଡ଼ା ମଣ୍ଡଳ ସଭାପତି ଜଗା ଶବରଙ୍କ ସଭାପତିତ୍ୱ ଓ ଜିଲ୍ଲା ସମ୍ପାଦିକ ସୁଶୀଳା ସର୍ଫାଙ୍କ ସଂଯୋଜନାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ଉପାଧ୍ୟକ୍ଷ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପିର ବରିଷ୍ଠ ନେତା ରାମକୃଷ୍ଣ ପଣ୍ଡା ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିବୃନ୍ଦ ଓ ସମସ୍ତ କାର୍ଯ୍ୟକର୍ତ୍ତା ସ୍ୱର୍ଗତ ଶ୍ୟାମାପ୍ରସାଦଙ୍କ ଫଟୋଚିତ୍ର ନିକଟରେ ଦୀପଦାନ, ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରେ ଅତିଥିମାନେ ଶହୀଦ ଶ୍ୟାମାପ୍ରସାଦଜୀଙ୍କ ପ୍ରଚଣ୍ଡ ଦେଶପ୍ରେମ, ତ୍ୟାଗ, ସମର୍ପଣ ଓ ବଳିଦାନ ଉପରେ ବକ୍ତବ୍ୟ ରଖିଥିଲେ। ମାତୃଭୂମିର ଅଖଣ୍ଡତା ଆଉ ସ୍ୱାଭିମାନ, ଅସ୍ମିତା ରକ୍ଷା ପାଇଁ ତାଙ୍କର ସର୍ବଶ୍ରେଷ୍ଠ ଅବଦାନ ଚିରସ୍ମରଣୀୟ ହୋଇ ଇତିହାସରେ ରହିବ ବୋଲି ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରା କହିଥିଲେ। ଦେଶର ଅଖଣ୍ଡତା ଆଉ କାଶ୍ମୀରକୁ ଭାରତର ଅବିଚ୍ଛେଦ ଅଙ୍ଗ ଭାବେ ପ୍ରତିପାଦିତ ପାଇଁ ତାଙ୍କର ବଜ୍ର ଆହ୍ୱାନ "ଏକ ଦେଶ ମେଁ ଦୋ ବିଧାନ, ଦୋ ନିଶାନ, ଦୋ ପ୍ରଧାନ ନେହିଁ ଚଲେଗା" ଧ୍ୱନିରେ ସମଗ୍ର ଦେଶରେ ଦେଶପ୍ରେମକୁ ନେଇ ନବଜାଗରଣ ସୃଷ୍ଟି ହୋଇଥିଲା। ଶେଷରେ ନିଜ ସିଦ୍ଧାନ୍ତରେ ଅଟଳ ରହି କାଶ୍ମୀର ଗସ୍ତ କାଳରେ ସେଠାରେ ରହସ୍ୟଜନକ ଭାବେ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ଜୀବନୀ ଉପରେ ଶ୍ରୀଯୁକ୍ତ ପଣ୍ଡା ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତ୍ରୀ ନମିତା ବେହେରା, ପୂର୍ବତନ ସରପଞ୍ଚ ପ୍ରକାଶ ଏଙ୍କେଲାପୁ, ମିଡିଆ ସେଲ୍ ଧନୁ କୁସୁଲିଆ, ଗରିବ ଗରଡ଼ିଆ, ଈଶ୍ୱର ପଲକିଆ, ଧନେଶ୍ୱର ବେହେରା, ଡମ୍ବୁରୁ କାଡ୍ରାକା, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ପ୍ରମୁଖ ଉପସ୍ଥିତ ରହି ଶ୍ୟାମାପ୍ରସାଦଜୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ଧନୁ କୁସୁଲିଆଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।